ହେଇଗଲା। ହଁ, ଫାଇନାଲି ତୋର ବ୍ଲଡ ଡ୍ର ହେଇଗଲା। ତା ବେକରୁ ଖୋଲି ଦିଅନ୍ତୁ।
କିଛି ବାହାରିଲାନି, ସେ ଡରିଲା ବି ନାହିଁ। ବହୁତ ବଢିଆ ସର୍ଭିସ।
ମାନେ ବଢିଆ ଟେକ୍ନିକରେ ବ୍ଲଡଟା ଡ୍ର ହେଇଗଲା। ଠିକ, ଯୋଉଟା କି ଜୀବନଠୁ ବି ବହୁତ ଅଧିକ ଭଲ ପାଉଥିଲେ ଡଗଟାକୁ। ଆପଣମାନେ ଦେଖିପାରୁଥିବେ ତାର ଆଟାଚମେଣ୍ଟଟା ଆକ୍ଚୁଆଲି ଝିଅ ସହିତ କେମିତିଆ। ମନ ମାନୁନି ସାରଙ୍କର। ବାନ୍ଧିବାଟା ଠିକ ନହେଲେ ତାକୁ ଏତେ ବଡ଼ ଘାଟା ହେଇଛି, ତାକୁ ଠିକରେ କରିହବ? ୟାର ପୁରା ମୁଣ୍ଡ ବ୍ରେନ୍ ପର୍ଯ୍ୟନ୍ତ ଖାଇଯାଇଛି ନା। ଉପର ପଟଟା କେମିତି ଏମିତି ହେଲା ନା? ଉପର ପଟଟା ଏଇଟା ମ୍ୟାଗଟ ଗୁଡ଼ା ପୁରା ଭିତରେ ଭିତରେ ପଳେଇଛନ୍ତି ନା। ତାକୁ ଆଇଭରମେକ୍ଟିନ୍ ଦେଇନାହାନ୍ତି କି?
ହେଇଗଲାଣି ସପ୍ତାହେ।
ବେଟାଡିନ୍ ଟିକେ ଢାଳିବା କି ନା କିଛି ଗୋଟେ ଦେଇକିରି? ଓହୋ, ସେ ତଳ ପଟୁ ଯୋଉଗୁଡ଼ା ଥିଲା ଫୁଟିକି ବାହାରୁଛି ନା?
ମ୍ୟାଗଟ ଗୁଡ଼ା ଦେଖୁନୁ ଅଛି।
ଏ ହେ, ପୁରା ତାର ଅଙ୍କଲ ଜାଣିଲେ ନା, ତାର ପୁରା ଯୋଉ କାନରୁ ଯାଇକି ଭିତରେ ମୁଣ୍ଡ ପଟେ ମ୍ୟାଗଟ ଗୁଡା ଯୋଉଗୁଡା ଭିତରେ ପୁରା ଇନ୍ କରିକିରି ଭିତରକୁ ପୁରା ପଳେଇଥିଲେ। ହେଁ, ତାକୁ ଇଞ୍ଜେକ୍ସନ ମେଡିସିନ ଦେଲା ବେଳେ ସେ ତାଳୁ ପଟେ ଫୁଟିକିନା ବାହାରୁଛି ମ୍ୟାଗଟ ଗୁଡା।
ଜୀବନ ସାର୍ ପଠଉଛନ୍ତି ଗୋଟେ କୁକୁର ବ୍ଲଡ କଲେକ୍ସନ କରାହେବ, ଟେଷ୍ଟ କରାହବ।
ଆଚ୍ଛା।
ଆମେ ରେଡି ଅଛୁ ସାର୍ ଆପଣଙ୍କ କାମ କରିବା ପାଇଁ।
କଣ କହୁଛୁ? ଓହୋ, ଖେଳି ଦଉଛି, ଖେଳି ଦଉଛି। ଓହୋ, ଆହା ଆହା ଆହା।
ଫିଙ୍ଗି ଦେ କହୁଛେ।
ଓହୋ, ଆଚ୍ଛା, ଫିଙ୍ଗିବି ସେଟା, ତାପରେ ଧରିବୁ। ଏଇ ଏଇ ଏଇ, ଦେଖ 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 ଦେଖ।
କ୍ୟାଚ୍! Wow!
ନାଇଁ, ସେଟା କ୍ୟାଚ୍ ନାଇଁ, ତୋର ମୁଁ ଉଠେଇବି ନାହିଁ।
ହଉ ହଉ, ଫିଙ୍ଗିବା ଫିଙ୍ଗିବା, ଦିଅ। ନେ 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 ନେ, ଓରିଓ ନେ। ଆପଲ ହେଡ୍, ସର୍ଟ ଟେଲ୍, ସେଇ କ୍ୱାଲିଟିର।
ସେଇଆ ତ। ପୁରା ସର୍ଟ ଟେଲ୍ ଦେଖ।
ହଁ, ଏକଦମ ସର୍ଟ ଟେଲ୍, ବହୁତ ବଢିଆ କ୍ୱାଲିଟିର।
ଆଉ ପୁରା ସ୍କୋୟାର ହେଡ୍।
ବଢିଆ ହେଇଯାଇଛି ଜିମିଟା। ମାନେ ମୁଁ ଭାବିନଥିଲି ସେ ଛୁଆଟା ନେଇଛି କିନ୍ତୁ ଏତେ ବଢିଆରେ ରଖିବ ବୋଲି। ତ ସେ ଜାଣିନି, ଡିୱାର୍ମିଂ କଲାନି ତ। ଡିୱାର୍ମିଂ କରିଦେଇଥିଲେ ତାର ବଢିଆ ହେଇଥାନ୍ତା। ଡିୱାର୍ମିଂ କଲାନି ବୋଲି ପଛଟା ଘା ହେଇଗଲା। ଆଉ ଦେଖି ଏଇଥିରେ କରିବା। କଷ୍ଟରେ ବଢିଆ ହଉଛି ରେ। ରହ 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 ଟିକେ, ରହ ଟିକେ, ରହ ଟିକେ, ରହ। ବ୍ରଶଟା ନା ବହୁତ ବଢିଆ ସାଇକିନା ସବୁ ପୁରା ଟାଣି ଦଉଛି। ରହ ଟିକେ। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଜିମିଟା ଆକ୍ଚୁଆଲି କାଲି ରାତିରୁ ଆମ ପାଖକୁ ଆସିଛି। ଆଉ ସେ ଗୋଟେ ଛୋଟ ଛୁଆଟେ, ମାନେ +2 +3 ପଢୁଥିବ ବୋଧେ, ସେ ତାକୁ ନେଇଥିଲା ବାଛିକିନା। ତ ଏବେ ସେଟା ଜିମିଟା ବହୁତ ହିଁ ଭଲ କଣ୍ଡିସନରେ ଅଛି। ସେ ପ୍ରକୃତରେ ଡିୱାର୍ମିଂଟା ଜାଣିନଥିଲା ନା, ତ ତାର ଫଙ୍ଗାଲ ଇନଫେକ୍ସନ୍ ଟିକେ ହେଇଯାଇଛି। କାନ ଗୁଡ଼ା ବି ତାର ଇନଫେକ୍ସନ୍ ଥିଲା। କାଲି ତାକୁ କାନଟା ବି ସଫା କରିଦେଇଛି। ଆଉ ଏବେ ତାର ଯୋଉ ପଛଟରେ ପୁରା ପୋକ ହେଇଯାଇଛି, ମ୍ୟାଗଟ ଇନଫେକ୍ସନ୍ ହେଇଯାଇଛି। ତ ସେଟା ଏବେ ଟ୍ରିଟମେଣ୍ଟ କରିଦେଲୁ, ଠିକ୍ ହେଇଯିବ। ଠିକ୍ ହେଲା ପରେ ସେ ନେଇକି ଆସିକି ନେଇକି ଯିବ। ଏହେ, ଏଇଟା ତୋ କୁକୁର ବାବା? ଓହୋ, ତାକୁ ହଳଦୀ ଲଗେଇ ଦେଇଛୁ। ହଁ, ଯୋଉ ଷ୍ଟ୍ରେ ଗୁଡ଼ା କାମୁଡ଼ି ଦେଲେ। ହଁ, ବାହାର କୁକୁର ଆକୁ ଘରେ ରଖିଛୁ। ଆଉ କେମିତି ବାହାର କୁକୁର ଘରେ ପଶିକି କାମୁଡ଼ିଲେ ନା କେମିତି କାମୁଡ଼ି ଦେଲେ? ଓ, ସିଏ ବାହାରକୁ ପଳେଇଥିଲା। ଆଚ୍ଛା, ସେଥିପାଇଁ କାମୁଡ଼ି ଦେଲେ। ଆଉ ହଉ, ତାକୁ ଟ୍ରିଟମେଣ୍ଟ କରିଦବା। ହଁ, ବ୍ୟସ୍ତ ହେଇକି ଆସିକି ଆଣ୍ଟି ଏମିତି ମୋର କରିଦେଲେ, ମୋ କୁକୁରକୁ କାମୁଡ଼ି ଦେଲେ। ମୁଁ କହିଲି ନେଇ ଆସ। ହଉ, ର ର, ଟିକେ ରହିଯା। ହଁ, ଡିଆଁ କୁଦା କରୁଥିଲା, ଏମିତି କାମୁଡ଼ି ଦେଲା ଯେମିତି ଶୋଇଯାଇଛି ନା। ଓହୋ। ହଁ। ଓହୋ, ହଉ ଯା, କାଲି ପୁଣି ନେଇ ଆସିବୁ ହେଲା। ହଁ, କୋଉ ପାଖରେ ତମ ଘର? ଆଚ୍ଛା, ସେ ଆସିଛନ୍ତି କ'ଣ ପାଇଁ ଟିକେ ଦେଖିଦିଅନ୍ତୁ। ସେଇଠି ଛାଇ ହଉଛି ନା ଭଲ। ଏଠି ଏତେ ଡଗ୍ ଅଛନ୍ତି ନା, ଡରିଯିବ ନା। ଲାଇନ ଆସିଲାଣି ଯେ।
ତ ଜୀବନ ସାର୍ କହିଲେ ଖାଲି ସିବିସିଟା ହବ।
ତାହେଲେ ତା ଦେହରେ କରିଦେଉଛି। ତା ଦେହରେ ଆକ୍ଚୁଆଲି କ'ଣ ନା CBC, KFT, LFT ହୁଏ ଟେଷ୍ଟ। ଯଦି CBC କହିଛନ୍ତି, ଖାଲି CBC କରିଦେବା। କ'ଣ ଖାଉନି ଖାଲି?
ଖାଉନି।
ତାର ଜ୍ୱର କମୁନି ନା।
ଆଉ ତୋର ଦେଖା ନାହିଁ ଯେ। ହେଁ? ଏତେ ଦିନ ହେଲା ମୁଁ ଖୋଜୁଛି। ଆ ଭିତରେ ପୁରା ବ୍ଲଡ ଟେଷ୍ଟ ହବ। ତା ଜ୍ୱର ଛାଡୁନି। ଜୀବନ ସାର୍ ପଠେଇଛନ୍ତି, ତା ବ୍ଲଡ ଡ୍ର କରିକିନା ଦେବେ।
ଚलो ଢୁକିଏ ଦେଖାओ।
ତାକୁ ଗାଡିରେ ବସାନ୍ତୁ, ସେଇଠି କରିଦେବା।
ଆରାମସେ ହେଇଯିବ।
ଆରାମସେ ହେଇଯିବ, କିଛି ଅସୁବିଧା ହବନି। ହଁ, ଏଇଟା ଟିକେ ଲମ୍ବା ସିଟ୍ ହବ ନା, କମ୍ଫର୍ଟେବଲ ହବ। ଆଉ କିଛି ଦରକାର ତୋର? ତୋର ଆଉ କିଛି ଦରକାର? और कुछ चाहिए? हो गया?
और इसको इंजेक्शन देने से ना हम लोग का
हो गया।
वैसे होता।
ଆଉ ସେ ବୁଝିପାରୁନି, ମୁଁ କହୁଛି ଲାଗୁଛି ହେବ, ଏଇ ହଉଛି।
ନାଇଁ, କିଛି ନାଇଁ, ପୁରା ଆରାମସେ ହେଇଯିବ, କିଛି ଡରନ୍ତୁନି ଜମା।
ଡକ୍ଟର ଇଞ୍ଜେକ୍ସନ ଦେଲେ ନା, ମୁଁ ଆଖି ବନ୍ଦ କରୁଛି ଭାଇ, ସେଟା দেখতে ପାରୁନି।
ମୁଁ ଆଜି ପର୍ଯ୍ୟନ୍ତ ମୋର ଡଗକୁ ଇଞ୍ଜେକ୍ସନ ଦିଆ କରେଇଥିଲି।
ନା।
ମୁଁ ପାରେନି। ନନାକୁ ମୁଁ କହେ, ନନା ଧର, ତୁମେ ଦିଅ, ମୁଁ ଦେଖି।
ତାର ତ ନାକଟା ତ ପୁରା ଓଦା ଅଛି।
ନାକଟା ଠିକ ଅଛି ସବୁ, 103।
ଜର କଣ ପାଇଁ ଛାଡୁନି?
103 ଜ୍ୱର ଅଛି।
103.7, ମାନେ 104।
ଏଇନା ଯୋଉ ଗରମଟା କହିବି ନା।
ମତେ ଲାଗୁଛି ଗରମ।
ଗରମ ପାଇଁ।
ଏସି ରେ 20-21 ରେ ରଖିଲେ ବି ତାର ଜ୍ୱର ଛାଡୁନି।
ଓହୋ।
ସେ ସେତେବେଳେ ବି ହେ ହେ ହେ।
ଟିକ୍ସ ଫିକ୍ସ ହେଇଛି କି ତାକୁ?
ସେଥିପାଇଁ ତ ବ୍ଲଡ ଟେଷ୍ଟ।
ଟିକ୍ସ।
ଏବେ ଯାଇ ତ କେବେ ବି ହେଇନି ଟିକ୍ସ, 5 ବର୍ଷ ତାର ହେଲା।
ହଉ ଯା, हाँ जाओ फिर। हाँ, ठीक है, ठीक है, जाओ।
बोलो उसको भी जाएगा पुलिस थाने में, जाओगे?
आप जाइए, हम आएंगे बाद में।
नहीं, अभी चलो।
अभी नहीं, बाद में आएंगे।
बाद में आओगे?
देखने से डरती हो ना? डर लगता है कि नहीं? हाँ, इसीलिए बोल रहे हैं जाओ। हाँ, जाओ फिर।
फिर आना, हाँ।
फिर।
फिर आना, हाँ।
यार।
नहीं, मेरा तो फ्रेंड है ना, मेरा तो तुम फ्रेंड हो ना। हाँ, तो गुस्सा फ्रेंडशिप में गुस्सा नहीं होते फ्रेंडशिप में।
नहीं।
हाँ, कुछ नहीं, सॉरी नहीं, thank you नहीं।
जाओ।
गुस्सा नहीं। हाँ, ठीक, बाय।
दुनिया निकाल देती।
हाँ, हम लोग उसको इंजेक्शन देंगे ना अभी। हाँ।
किसको?
ये जो कुत्ता लाए हैं ना, वो लोग जोड़ा से आए हैं। हाँ, उसको नोना जा रहे हैं, मेरा पापा नहीं।
पगली है।
हाँ।
बताई जाती।
हाँ, तो उसको ना हम लोग इंजेक्शन देंगे अभी। हाँ, तुमको पानी बोतल दिए, खाना दिए है कि नहीं? और कुछ चाहिए बोलो, और कुछ खाना है? हो गया ना? और कुछ खाना है बोलो, और कुछ खाना है?
खाना नहीं पकाई?
नहीं, खाना अभी तो रसोई लेट होता है ना हम लोग का।
हाँ।
हाँ? अभी कितना हाँ, शाम को खाते हैं, 4-5 बज जाता है।
6 बजे पकाती है तुम लोग? हाँ। 6 बजे पकाती है?
ये काम खत्म होगा ना तब।
अच्छा।
ବ୍ଲଡ ଡ୍ର କରା ହବ ନା, ସାର୍ ଆଉ ମ୍ୟାଡାମଙ୍କର ଅଧା ବ୍ଲଡ ଅଲରେଡି ସରିଗଲାଣି, ସେଇଟା କହୁଛି।
ମୁଁ ପଳେଇବି କି?
କାହିଁକି ପଳେଇବେ? ଆପଣ ବସିଲେ ସେ ଚୁପଚାପ ରହିବନି, ସେ ଜାଣିପାରିବନି। ଧରନ୍ତୁ ତାକୁ ବେଶୀ ଯଦି ଆମେ ଟ୍ରିକ୍ ଆପ୍ଲାଏ କରିବା, ସେ ଚଲାକ ବହୁତ।
ଚାଲାକ ତ ଅଛି।
ଆରେ ତୁଇ আসবি না?
ବହୁତ ଚାଲୁ।
ନା ନା, ବସ।
ନାଇଁ, କିଛି ନାହିଁ, ସେ ଜାଣିପାରିବନି।
ଆଉ ଗୋଡ଼ଟା ଦରକାର କି ଆଉ ଟିକେ?
ସେ ବସିବ, ଏମିତି ଆଉଁସିଲେ ତ ସେ ଠିଆ ହେଇଯିବ।
Sit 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 ବେଟା। ହଁ, good girl, good girl, good girl.
ସେ ଆରାମରେ ସେଇ ପରିକା ତାକୁ ଟିକେ ମସାଜ ଦିଅନ୍ତୁ ନା, ସିଏ ଟୋଟାଲି ମାଲୁମ ପଡ଼ିବନି ଯେ ତାର କଣ ହଉଛି ସେପଟେ। ଏତିକି ପ୍ୟାର ମିଳିଲେ ତ କେତେ ବ୍ଲଡ ଦେଇଦବ ଲୋକ।
ଝିଅଟା ବହୁତ ସୁନ୍ଦର ଝିଅ।
ବ୍ଲଡ ବି ଦେଇଦବ, କିଛି ଫରକ ପଡ଼ିବନି ନା ଅଙ୍କଲ? ହଁ, ଏତିକି ଯଦି ପ୍ୟାର ମିଳିବ କାହାକୁ ନା, ତାହେଲେ ଗୋଟେ ବୋଟଲ ବି ବ୍ଲଡ ଦେଇଦବ ସାଙ୍ଗେ ସାଙ୍ଗେ, ଜଣା ବି ପଡ଼ିବନି।
ଏମିତି ଝିଅ ନା, ଏମିତି ଝିଅ ନା ଓଡ଼ିଶାରେ ନାହିଁ।
ଓଡ଼ିଶାରେ ନାହିଁ।
ନା।
ଏତେ ସୁନା ଝିଅଟା।
ଏତେ ସୁନ୍ଦର ଝିଅଟା ଓଡ଼ିଶାରେ ନାହିଁ।
ମୁଣ୍ଡଟା ଇଏ
করলে হবে না, একটু তো দিতে হবে। ওই দেখ কে আসছে।
ଟଚ୍ କରିବାକୁ ଦଉନି। କିଛି ନାହିଁ, କିଛି ନାହିଁ, ହେଇଗଲା, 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 ହେଇଗଲା। उसको सहला दीजिए तो मुंडी में थोड़ा अनमाइंडफुल हो जाएगा ना तो हो जाएगा। ତୋର ବ୍ଲଡ ଡ୍ର ହବ ବୋଲି କେତେ ଡ୍ରାମା। ହଁ, ଓଇ।
हीरोइन, क्या नाम है इसका?
ଲୁକି।
ଲୁକି। ସେମିତିଆ ସେମିତିଆ ଜବରଦସ୍ତି କଲେ ନା ସିଏ ଭାବିବ ଯେ ମତେ ଗୋଟେ ଏବେ କଣ କରିଦେବେ। ହେଇଗଲା। ହଁ, ଫାଇନାଲି ତୋର ବ୍ଲଡ ଡ୍ର ହେଇଗଲା। ତା ବେକରୁ ଖୋଲି ଦିଅନ୍ତୁ,
ବହୁତ ଧନ୍ୟବାଦ।
ଲିଷ୍ଟଟା କାଢି ଦିଅନ୍ତୁ। ହଁ।
ମୁଁ ସେଟା ନେଇକି ଯାଉଛି, ବ୍ଲଡଟା ଦିଏ ଇମିଡିଏଟ୍ ସେ।
ହଁ, ବ୍ଲଡଟା ନହେଲେ କ୍ଲଟ୍ ହେଇଯିବ ନା ତାକୁ। ହଁ, ଠିକ ଅଛି।
ଭଲ ସର୍ଭିସ ଥିଲା ଆଉ ସାର୍ ଯେ ଇଞ୍ଜେକ୍ସନ ବି ଦେଲେ, ସେ ପୁରା ଜାଣି ପାରିଲାନି, ମାନେ ବହୁତ ବ୍ଲଡ ଫ୍ଲଡ କିଛି ବାହାରିଲାନି, ସେ ଡରିଲା ବି ନାହିଁ।
ମାନେ blood ଟା draw ହେଇଗଲା।
ବହୁତ ବଢିଆ ସର୍ଭିସ ଥିଲା।
ମାନେ ବଢିଆ ଟେକ୍ନିକରେ ବ୍ଲଡଟା ଡ୍ର ହେଇଗଲା। ଠିକ ଅଛି।
ଏଇନା କଣ ତା ରେଜଲ୍ଟ ୱେଟ୍ କରୁଛି।
ହଁ, ଆସିଲେ, ରେଜଲ୍ଟ ଆସିଗଲେ।
ବଢିଆ ରହିଲେ।
ହଁ, ଠିକ।
ୟା ପରେ ବଣେଇରୁ ପ୍ରାୟତଃ 60, ହଁ, 70-80 କିଲୋମିଟର ଦୂରରୁ ଏଇ ଭାଇମାନେ ଆସିକି ପହଞ୍ଚିଥିଲେ ବଣେଇ ସୁନ୍ଦରଗଡ଼ରୁ। ତ ଏମାନଙ୍କୁ ଟିକେ ବସିକି, ଏତେ ଦୂରରୁ ଯେହେତୁ ଭାଇମାନେ ଆସିଛନ୍ତି, ଆଉ ତେଣୁକି ତାଙ୍କୁ ଟିକେ ପାଣି ଫାଣି ଆଗେ ଟିକେ ପଚାରିଦେବା ନା। ଏମାନେ ଆକ୍ଚୁଆଲି ଆସିଥିଲେ ଗୋଟେ ଜର୍ମାନ ସେଫାର୍ଡ଼ ନେବା ପାଇଁ। ମାନେ ବର୍ତ୍ତମାନ ତ ସାଡ଼ୋ ଆମର ପଳେଇଛି, ତାହେଲେ ଆମ ପାଖରେ ବର୍ତ୍ତମାନ ଅଛି କ୍ରିଷ୍ଟାଲ ଆଉ ଜ୍ୟାକ୍। ଆଉ ତ ଜର୍ମାନ ସେଫାର୍ଡ଼ ଆମ ପାଖରେ ନାହିଁ। ଏଇ ଦୁଇଟା ଭିତରୁ ତାଙ୍କୁ କେଉଁଟା ବି କେମିତି ଦେଇପାରିବା? କ୍ରିଷ୍ଟାଲର ତ ଅବସ୍ଥା, ତା ଲାଞ୍ଜଟା ଖରାପ ଅଛି। କ୍ରିଷ୍ଟାଲର ଲାଞ୍ଜଟା ଯେହେତୁ ଖରାପ ଅଛି, ତାକୁ ଦେଇହେବନି। ଆଉ ଜ୍ୟାକ୍କୁ ଯେହେତୁ ଆମେ ଆଗରୁ ଗୋଟେ ଆନାଉନ୍ସ କରିଥିଲେ ଯେ ତା ପାଇଁ 5000 ଟଙ୍କା ଇନାମ ଅଛି, କେହି ବି ଯଦି ତାକୁ ହ୍ୟାଣ୍ଡେଲ୍ କରିଦେବେ ଦେବା ବୋଲି, ତ ସେମିତି ପର୍ଟିକୁଲାର କିଛି ଆମେ କହିନଥିଲେ। କିନ୍ତୁ ଏ ଭାଇମାନେ ଯେହେତୁ ଏତେ ଦୂରରୁ ଆସିଛନ୍ତି, ତେଣୁକି ପ୍ରଥମେ ତାଙ୍କୁ ଟିକେ ପାଣି ଫାଣି ଦେଇକିନା ତାଙ୍କୁ କେନାଲ ଆଗେ ବୁଲେଇକି ଦେଖିଲୁ। ସେମାନେ ବି ବହୁତ ଇଣ୍ଟରେଷ୍ଟେଡ଼ ଥିଲେ କେନାଲ ବୁଲିକି ଦେଖିବା ପାଇଁ। ଭାଇମାନେ ଥିଲେ ଜର୍ମାନ ସେଫାର୍ଡ଼ ଲଭର, ତେଣୁ ସବୁ ବୁଲିକି ଦେଖି ସାରିଲା ପରେ ସେମାନଙ୍କୁ ଜର୍ମାନ ସେଫାର୍ଡ଼ ଗୁଡ଼ା ବହୁତ ପସନ୍ଦ ଆସିଲା। ତେଣୁ ସେମାନଙ୍କର ବି ଟିକେ ମନକୁ ରଖିବା ପାଇଁ ନନା ସାଙ୍ଗେ ସାଙ୍ଗେ ଜ୍ୟାକ୍କୁ ବାହାର କରିକି ନେଇକି ଆସିଲେ। ତ ଜ୍ୟାକ୍ଟା ବି ମାନେ ଯେଉଁ ପ୍ରକାରର ବିହେଭ୍ କଲା ସେମାନଙ୍କ ସହିତ, ମାନେ ଦେଖିଲେ ବି ଆମକୁ ବି ଡର ଲାଗିଲା। ନା, ଏମାନେ କେବେ ବି ମାନେ ଆଲାଉ କରିବନି। ଆଲାଉ ତ କରିବ ଯଦି ସିଙ୍ଗଲ କେହି ତାକୁ ହ୍ୟାଣ୍ଡେଲ୍ କରେ, ନିଶ୍ଚିତ ମେ ବି ହେଇପାରେ। କିନ୍ତୁ ଆମକୁ ବି ମାସେ ଲାଗିଯାଇଥିଲା ଜ୍ୟାକ୍କୁ ମାନେ ହ୍ୟାଣ୍ଡେଲ୍ କରିବା ପାଇଁ। ସେ ଆମକୁ ଆକ୍ସେପ୍ଟ କରିବା ପାଇଁ ମାସେ ଦେଢ଼ ମାସ ଲାଗିଯାଇଥିଲା। ତଥାପି ବି ସେ ଭାଇଙ୍କର ଟିକେ କରେଜ୍ ଥିଲା ଯେ ସେ ଯେମିତିକି ହଉ ତାକୁ ହ୍ୟାଣ୍ଡେଲ୍ କରିଦେବେ। ତେଣୁକି ତାକୁ ଛୁଇଁବା ପାଇଁ ବି ଚେଷ୍ଟା କଲେ, ତାକୁ ଟଚ୍ ବି କଲେ, ତାକୁ ବହୁତ ପ୍ରକାରରେ ମାନେ ନିଜର କରିବା ପାଇଁ ବହୁତ କିଛି ସେ ନନା ବି ତାକୁ କ'ଣ କଲେ ନା ଟିକେ ଟାଇଟ୍ କିନା ବାନ୍ଧିକି, ତାପରେ ଯେମିତି ସେ ଭାଇ ତାକୁ ଟଚ୍ କରିପାରିବେ, ତା ସହିତ ମିଶିପାରିବେ, ତା ପାଇଁ ବହୁତ ଚେଷ୍ଟା କଲେ। କିନ୍ତୁ ଖାଲି ଟଚ୍ କଲେ ତ ହେବନି, ତାକୁ ହ୍ୟାଣ୍ଡେଲ୍ କରିବା, ଗୋଟେ ପ୍ରୋସେସ୍ରେ ତାକୁ ପକେଇବା ବହୁତ ବଡ଼ ଜିନିଷ। ତେଣୁ ଲାଷ୍ଟରେ ସେ ଭାଇ ବି ମନା କରିଦେଲେ, ନା, ଜ୍ୟାକ୍କୁ ନେଇକି ମୁଁ ପାରିବିନି। ତେଣୁ ଆଉ କ'ଣ କରିବା? ତେଣୁ ଆମେ ବି ଭାଇ ଯେହେତୁ ଏତେ ଦୂରରୁ ଆସିଛନ୍ତି, ଆଉ ନନା ତାଙ୍କୁ ବି କହିଲେ, ଆଉ ଦେଖନ୍ତୁ, ଆକୁ ନେଇକି କାହିଁ ବେକାର ହଇରାଣରେ ପଡ଼ିବେ, ଆପଣଙ୍କ ପାଇଁ କେତେବେଳେ ବି ଆମେ ଦେଖିକିନା ଆଡ଼ପ୍ସନ୍ରେ ଯେଉଁଠି ବି ଜର୍ମାନ ସେଫାର୍ଡ଼ ମିଳିବ, ଆମ ପାଖକୁ ଆସିବ କେତେବେଳେ, ତାହେଲେ ଆପଣଙ୍କୁ ଆମେ ଦେଇଦେବା। ତେଣୁ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଏତେ ଦୂରରୁ ଆସିଛନ୍ତି, ଆପଣଙ୍କ କଥା ନିଶ୍ଚିତ ଆମେମାନେ ରକ୍ଷା କରିବୁ। ଆପଣମାନେ ଏବେ ଯାଆନ୍ତୁ, ନିହାତି ଆପଣମାନଙ୍କୁ ଜର୍ମାନ ସେଫାର୍ଡ଼ ମିଳିବ। ତ ଭାଇମାନେ ବି ମନ ଦୁଃଖରେ ହଉ, ଯେଉଁ ଗୋଟେ ଆଶାରେ ଆସିଥିଲେ ନା, ଆଉ ତ ଗଲେ, ଆଉ କ'ଣ କରିପାରିବା, ଆମର ତ କିଛି ବି ଆଉ ସାଧନ ନଥିଲା।
3:30, 3ଟାରୁ 3:30 ଭିତରେ ହେବ। ମେଘ ମାନେ ପୁରା ଜୋର ସୋର ଧରିଛି। ପର୍ଟିକୁଲାର ଏଇ ପଟଟା ଯେତେବେଳେ ଆମର ଧରେ ନା, ତାହେଲେ ଜୋର ବର୍ଷା ହୁଏ। ଆଉ ଏ ପାଖଟା ପୁରା ଜୋର ମେଘ ଧରିଛି। ବର୍ଷା ଏବେ ହେବ ମାନେ ଆମର ଟିକେ ବିପତ୍ତି। ବିପତ୍ତି ମାନେ କ'ଣ କି, ଆଜବେଷ୍ଟ ଘର ନା, ସେଥିପାଇଁ ଟିକେ ଡର ଲାଗେ। ଛୁଆ ଗୁଡ଼ା ବି ଡରିଯାଆନ୍ତି ବର୍ଷା ହେଲେ। ଆଜବେଷ୍ଟ ଘର ଯାହାର ବି ଟିକେ ଯାହା ହେଲେ ଅଲଗା ପ୍ରକାର ଛାନିଆ ଆସେ। ଓହୋ, ମାନେ ଏହେ, ସେ ଗଛଟା ଭାଙ୍ଗିଗଲା। ଏହେ ଏହେ, ଏଇ ଗଛଟା ପୁରା ରଡ଼ରାଡ଼ କିନା ଭାଙ୍ଗିଗଲା। ଏହେ, ଏଇ କୃଷ୍ଣଚୂଡ଼ା ଗଛଟା ମୋଡ଼ିଦେଲା ପୁରା। ଭାବୁଛି ପବନ ଏତେ ଜୋରରେ ହେଇଛି, ଯିବ। ଆଉ ସତକୁ ସତ ପୁରା ମୋଡ଼ିକି ଭାଙ୍ଗିଦେଲା ବି ଗଛଟା। ପବନ ମାନେ ଏତେ ଜୋରରେ ଆସିଛି, ପବନ ଭାଙ୍ଗିଦେଲା ପୁରା। ଏହେ, କଷ୍ଟ ଲାଗିଯାଏ ନା, ଏତେ ବଡ଼ ଗଛଟା କରିକି ଟିକେ ଭାଙ୍ଗିଯିବ। ଆଉ ଥରେ ଏଠି ମାନେ ବାହାରେ ରହିବା ବି ଟିକେ ଭାବୁଛି ବିପଦ। ବର୍ଷାଟା ବହୁତ ଜରୁରୀ ଥିଲା, ଟିକେ ବର୍ଷାଟା ଦେଇଦେଲା, ପାଣି ଫାଣି ବି ଜମିଗଲା, କିନ୍ତୁ ଭଲ ଲାଗିଲାନି, ଗଛଟା ଭାଙ୍ଗି ପଡ଼ିଲା। ମାହୋଲଟା କିନ୍ତୁ ବହୁତ ବଢ଼ିଆ ହେଇଗଲା ଉପରେ, ଆଉ ଡଷ୍ଟ ଫଷ୍ଟ ଉଡ଼ିବନି ଏବେ। ଛୁଆମାନେ ବି କାନ୍ଦୁଛନ୍ତି। ବହୁତ ପ୍ୟାର ସେ ରଖିଥିଲେ, ବହୁତ ପ୍ୟାର ସେ। ବହୁତ କଷ୍ଟ ଲାଗୁଛି ଦେଖିଲା ବେଳକୁ। हाँ, सुबह से उसको पता चल गया ना आएगा। ହଁ, ଏମାନଙ୍କର ଆକ୍ଚୁଆଲି ସେନ୍ସ ସେତିକି ଥାଏ ଯେ ଜାଣିପାରନ୍ତି କାହାର ବି କ'ଣ ରିଜନଟା କେହି କହିପାରନ୍ତିନି। ସମସ୍ତେ କିଛି ତାଙ୍କର ପର୍ସନାଲ ରିଜନ ଅଛି, ଯୋଉଟାକି ଜୀବନଠୁ ବି ବହୁତ ଅଧିକ ଭଲ ପାଉଥିଲେ ଡଗଟାକୁ। ଆପଣମାନେ ଦେଖିପାରୁଥିବେ ତାର ଆଟାଚମେଣ୍ଟଟା ଆକ୍ଚୁଆଲି ଝିଅ ସହିତ କେମିତିଆ, ତାଙ୍କ ପୁଅ ସହିତ ତ ଆହୁରି। କିନ୍ତୁ ବାଧ୍ୟ ହେଉଛନ୍ତି ଆଜି ଛାଡ଼ିବା ପାଇଁ, କିଛି ପର୍ସନାଲ ସେମିତି ରିଜନ ଅଛି ବୋଲି ଛାଡ଼ିଦେଲେ। ଛାଡ଼ି ଦେଇକିନା ଯାଉଛନ୍ତି। ସାର୍ ବି ଜଣେ ଡକ୍ଟର, କିନ୍ତୁ ଆ ପାଖରେ ଏତେ ଇମୋସନାଲି କେମିତି କାନ୍ଦି ପକେଇବେ ମୁଁ ଭାବିନଥିଲି। ଜାଣିପାରୁଛି ଛାଡ଼ି ଦେଇକିନା ପଳେଇବେ ବୋଲି। ରାମ୍ବୋ।
आऊंगा मैं बेचारे।
हाँ।
संडे संडे आ जाऊंगा।
Sunday Sunday.
अगर ट्रैफिक नहीं होगा तो आ जाऊंगा।
हाँ।
ट्रैफिक नहीं होगा तो आ जाऊंगा।
हाँ, ये तो पास में है ना। हाँ, कभी भी आ सकता है।
हाँ, अगर जब पापा जब तक ऑफिस को छुट्टी रहेगा तब आऊंगा।
हाँ, पापा का जब छुट्टी होगा ना तो आ जाना। हाँ।
अच्छा, इसको इंट्रोड्यूस कर दो।
अच्छा, ये हम
ये हम लोग का छोटा ब्लॉगर है।
हाँ, छोटा यूट्यूबर है।
हाँ, छोटा ब्लॉगर।
हाँ, तेरा चैनल है ना?
चैनल का नाम क्या है बेटा?
राघव।
राघव क्या है?
राघव ही नाम है।
राघव नाम पे चैनल है?
चैनल का नाम राघव।
वही राघव है।
अच्छा।
हाँ।
ठीक।
तो आप लोग सब फॉलो कीजिएगा राघव के नाम से।
दुखी मत हो। हाँ, और डेली ब्लॉग में, हाँ, ब्लॉग में भी डेली देखते रहना।
रामबो का टेंशन मत लो।
ସବୁ ତିନି ଜଣ ସାରା କାନ୍ଦି ପକେଇଲେ ଏକଦମ।
नहीं, सार
ହଁ, ସାର୍ ବହୁତ ମାନେ ପ୍ୟାର ସେ ରଖିଥିଲେ। ମାନେ ସାର୍ କାନ୍ଦି ପକେଇଲେ ନା, ମତେ ଭଲ ଲାଗିଲାନି, ହାର୍ଟ ଟଚିଂ ହେଇଗଲା ବହୁତ। ଛୁଆ ଗୁଡା ତ ଯେମିତି ହେଲେ ମନ ଦୁଃଖ କରିବେ, କିନ୍ତୁ ସାର୍ ବି ଏତେ ଇମୋସନାଲ ହେଇଗଲେ ତା ପାଖରେ ନା।
ଆପଣ ସାର୍ କିଛି ଚିନ୍ତା କରିବେନି, ପୁରା ବଢିଆରେ ଆପଣଙ୍କ ଛୁଆ ରହିବ। ହଁ, ଆମ ପାଖରେ।
एक्चुअली क्या है, मेरी दादी आई तो पंजा मार देगा, इसलिए दिक्कत हो जाएगी।
बीमार रहेगा।
ଓହୋ।
तो पंजा मार दिक्कत हो जाएगी। अगर जब दादी स्वस्थ होगी तो लाया जाएगा।
नहीं, ये तो अभी तो बीमार पड़ा ही है।
लेके चले जाएंगे।
मेरा इशारा समझता है कि मैं बोलता हूँ ऐसे तो वहाँ जाके करता है। अभी थोड़ा सा गुस्सा हो रहा है।
ठीक है।
आएंगे। चलिए।
बाय राघव।
ମନ ମାନୁନି ସାରଙ୍କର।
ବହୁତ।
ହଁ, ବହୁତ ପ୍ୟାର ସେ ରଖିଦେଇଛନ୍ତି ତ, ଆଉ କଣ କରିବା।
उधर करना है।
ବାଏ। ଆମର ରହିବୁ ତୁ ଏଠି। ଆକ୍ଚୁଆଲି ତା ଜେଜେମାର ନା ଦେହ ସିରିୟସ୍ ଅଛି, ବହୁତ ସିରିୟସ୍ ଅଛି। ସେମାନେ ପଞ୍ଜାବ ବୋଧେ ଯାଉଛନ୍ତି, ଯିବା ପାଇଁ ପଡିବ, ରହିବା ପାଇଁ ପଡିବ ବହୁତ ଦିନ, ସିଫ୍ଟ ହେଇଯାଉଛନ୍ତି। ତେଣୁ ବାଧ୍ୟ ହେଇକି ଡଗଟାକୁ ତ ପଞ୍ଜାବ ନେଇ ହବନି ନା। ଏମିତି କିଛି ଅଛି, ମୁଁ କ୍ଲିଅର ପୁରା ବି ଡିଟେଲ୍ସ ଛୁଆଟାର କଥାରୁ ମାନେ ବୁଝିପାରିଲିନି, କିନ୍ତୁ ସେମିତି କିଛି ସିଚୁଏସନ, ବହୁତ ବଡ଼ ସିଚୁଏସନ ଅଛି, ଯାହା ଦ୍ୱାରା କି ସେ ରଖିପାରିଲେ।
ୟାକୁ ଏଠି ଛାଡ଼ିବା ପାଇଁ
ହଁ, ବାଧ୍ୟ ହେଲେ, ବାଉଣ୍ଡ ହେଇଗଲେ। କଷ୍ଟ ଲାଗିଲା ନା ବହୁତ? ସାର୍ ବି ଗୋଟେ ଡକ୍ଟର ହେଇକିନା ଏତେ ମାନେ ଇମୋସନାଲ ହେଇଯାଉଛନ୍ତି ମାନେ ଡଗଟା ପାଖରେ।
ମାନେ ଏଇଟାକୁ କୁହାଯାଏ ଆଫେକ୍ସନ।
ଆଫେକ୍ସନ ଆକ୍ଚୁଆଲି, ରିଏଲି। ମାନେ ଯେମିତି ଛୁଆ ଭଳିଆ ରଖିଥିଲେ ବି ନା, ବହୁତ ବଢିଆ ସେ ରଖିଥିଲେ। କିନ୍ତୁ କଣ କରିବ ଆଉ, ପରିସ୍ଥିତିର ଦାସ ସମସ୍ତେ। ଆଉ ପରିସ୍ଥିତି ମଣିଷକୁ କେମିତି କେତେବେଳେ କୋଉଆଡେ ନଉଛି କିଛି ଠିକ ନାହିଁ। ତ ଆଜି ପାଇଁ ଭିଡ଼ିଓଟା ଏଇଠି ରଖିବା, କାଲି ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ଜୟ ସୀତାରାମ।